କାଲି ପଳେଇବି ମୁଁ ଆମ ଘରକୁ, ମାନେ ଶାଶୁ ଘରକୁ ପଳେଇବି। ଏଇଟା ହେଉଛି ଆମ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଭିତରେ ଏତିକି ହେଉଛି ଆମ। କିଛି କାମ କରିପାରୁନି ଏବେ, କାରଣ ତା ହାତ ପେନ୍ ହେଉଛି। ନହେଲେ ଘର ଆହୁରି ବି ସଫା ରୁହନ୍ତା। ସେ ଆସିଲା ମାତ୍ରେ ଆଗ ଘର ସଫା କରିବ, ଦେନ୍ ତାପରେ ରୋଷେଇବାସ ଯାହା କରିବା କଥା କରିବ। ତ ସେମିତି ଏମିତି ଇଏ ପଡ଼ିଯାଇଛି। ଆଉ ମୁଁ ତ ରଜକୁ ଆସିଥିଲି, ରଜରେ ତ କିଛି କାମ କରନ୍ତିନି, ସେଇଥିପାଇଁ ଆଉ ମୁଁ ବି କିଛି ଇଏ କରିପାରିଲିନି। ତାପରେ ମୋ ଦେହ ଖରାପ, ଝାଡ଼ା ବାନ୍ତି ଏସବୁ ଇଏ ହେଇକି ମାନେ ଯେମିତି ଅଛି ଠିକ୍ ଅଛି। ତାପରେ ବହୁତ ଅଛି ଏବେ। ତାପରେ ସଜଡ଼ା ସଜଡ଼ି କରିକି ଉପରେ କବାଟ ଲାଗିବ, ତାପରେ ସଜଡ଼ା ସଜଡ଼ି କରିକି ଘର ଯିବ, ସବୁ ଝାଡ଼ା ଝୁଡ଼ି କରିକି ଘରକୁ ପଳେଇବ। ତ ଏମିତି ଆମ ଘର, କେହି ବି ବ୍ୟାଡ଼୍ କମେଣ୍ଟ ଦେବେନି ଏମିତି ସେମିତି ପଡ଼ିଛି ବୋଲି। ଆକ୍ଚୁଆଲି କେହି ରହୁନୁ ବୋଲି ଏଇସବୁ ଏମିତି ପଡ଼ିଛି, ନହେଲେ ବହୁତ ପରିଷ୍କାର ଆମ ଘର ଥାଏ। ବାବା ଗଲା ଦିନଠୁ ଆମ ଘର ପୁରା ଭଲ ନାହିଁ। ମୋ ବାବା ଥିଲା ମାନେ ଟିକେ ଦେଖୁ ଦେଖୁ ମାନେ ଏଇ ଜିନିଷଟା ଖରାପ ହେଇଛି, ମୋ ବାବା ସାଙ୍ଗେ ସାଙ୍ଗେ କରିଦିଅନ୍ତି ଗାଁକୁ ଆସିଲା ମାତ୍ରେ। ତ ଏବେ କିଛି ହେଇପାରୁନି। ତ ଭାବୁଛୁ ପଇସା ପତ୍ର ହେଲେ ଟିକେ ଘର ତିଆରି ହେବ। ଆଉ ଯେହେତୁ ପଇସା ପତ୍ର ଟିକେ ଅସୁବିଧା, ତ ପଛରେ ହେବ ଆସ୍ତେ ଆସ୍ତେ ସବୁ ଜିନିଷ। ଆଉ ମୁଁ ତ ଆଉ ବାବା ମାନେ ବାବା ଗଲା ଦିନଠୁ ଆଉ ମୁଁ ଆସିନି। ଆସିଥିଲି ଖାଲି ବର୍ଷିକିଆକୁ, ଆମର ଯେତେବେଳେ ତିନି ପକ୍ଷରେ ବର୍ଷିକିଆ କରିଥିଲେ, ତ ସେତେବେଳେ ଟାଇମ୍ରେ ଆସିଥିଲି ଘରକୁ। ତାପରଠୁ ଆଉ ଆସିବା ନାହିଁ। ମ୍ୟାରେଜ୍ ପରେ ବି ଆସିନଥିଲି ମୁଁ, ଆଉ ଯାହା ଅଷ୍ଟମଙ୍ଗଳାକୁ ଆସିଥିଲି, ବାସ୍ ସେତିକି। ଆମେ କେହି ବି ଗାଁକୁ ଆସୁନୁ, କାରଣ ବାବା ଆସନ୍ତିନି ନା ଗାଁକୁ, ତ ସେ ତାଙ୍କର ଛୁଟି ବି ଜମା ମିଳେନି। ମାନେ ବାବା ଛାଡ଼, ତାଙ୍କର ପର୍ବପର୍ବାଣୀ କିଛି ବି ନଥାଏ, ଯେତେବେଳେ ଛୁଟି ମାଗନ୍ତି ତାଙ୍କୁ ଦିଅନ୍ତିନି ଛୁଟି। ତ ସେମିତି ଆମ ଘର ସେଥିପାଇଁ ଏତେ ଇଏ ହେଇକି ଅଛି। ଆମ ଘର କାମ ବି ହେଇଥାନ୍ତା, ଉପରେ ସବୁ ଆମର ଇଟା ଫିଟା ସବୁ ଜିନିଷ ଥୁଆ ହେଇଛି, ଗୋଡ଼ି ଫୋଡ଼ି। ତ ଘର କାମ ଏପର୍ଯ୍ୟନ୍ତ ହେଇନି, ତ ହେବ ଆସ୍ତେ ଆସ୍ତେ। ଆଉ ପୁଅ ବଡ଼ ହେଇସାରିଲା, ମାନେ ବଡ଼ ତ ହେଇଗଲାଣି ଅଳ୍ପ, ତାପରେ ମାନେ କାମ ଅଛି, ପୁଅର ବ୍ରତଘର ଅଛି, ପୁଣି 16 ପାଲା ଅଛି, ଅଜାଘର ଯାଚିଥିଲେ ଅଜାଘର କରିବେ। ସବୁ କାମ ସରିଲା ପରେ ଯାଇକି ଘର କାମ, ମାନେ ଆସ୍ତେ ଆସ୍ତେ କିଣି ଘର କାମ ସବୁ ହେବ। ଆଉ ଯଦି ବୋଉ ଆସିକି ଗାଁରେ ରହିଲା ତାହେଲେ ଘର କାମ ଷ୍ଟାର୍ଟ କରିବ, ଯଦି ନ ରହିଲା ଘର ଆଉ ଏବେ କିଛି କରିବାର ନାହିଁ, ଯାହା ଟିକେ ଟିକେ ଅଛି ଅଳ୍ପ ଅଳ୍ପ ବୋଉ କରିଦେଇକି ସେ ତାର ଯିବ। ଛୋଟବେଳେ କେତେ ସୁନ୍ଦର ସୁନ୍ଦର ଆର୍ଟ କରିଥିଲି, ସବୁ ଚିରାଚିରି କରିକି ଥୁଆ ହେଇଛି ମୋର, ମାନେ ଛୋଟବେଳର ଇଏ ଦେଖିବା ତ ସବୁ ଅସନା ହେଇକି ପଡ଼ିଛି। ଘରେ କେହି ନ ରହିବାକୁ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ରୋଷେଇ କରିଥିଲେ, ଆହୁରି ବି ଅଛି, ଆହୁରି ଖାଇବା। ଇଏ ହେଉଛନ୍ତି ଆମ ଘରର ଠାକୁର ଘର ଇଏ। ଆଉ ଏଇଥିରେ ସବୁ ମୋ ବାବାଙ୍କର ଜିନିଷ ଅଛି। ଏସବୁ ମାମୁଁ ଘର ସବୁ ବାଦାମ ଦେଇଥିଲେ, ଥୁଆ ହେଇଛି। ଏଇଥିରେ ସବୁ ମୋ ବାବାଙ୍କର ସବୁ ଜିନିଷ ଅଛି, ମାନେ ଜୋତାଠୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ ସବୁ ଜିନିଷ, ମାନେ ସବୁ ତ ମାନେ ଏଇଠି ତାଙ୍କର ସବୁ ଡ୍ରେସ୍, ମାନେ ଏତେ ଜିନିଷ ପୁଣି ଆହୁରି ଥୁଆ ହେଇଛି ଆଉ ଗୋଟେ ଅଲଗା ବାବାଙ୍କ ଆଲମାରିରେ ସବୁ। ଏଇଠି ତାଙ୍କର ସବୁ ଜୋତା ଫୋତା, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଜିନିଷ ଏଇଥିରେ ଥୁଆ ହେଇଛି। ସେଇଟା ବାହାର କରିକି ଦେଖିଦେ, କାଳେ ବାପାଙ୍କ ଜାତକଟା ଥିବ ସେଇଠି।
ଜାତକ ନାହିଁ ସେଥିରେ, କ୍ୟାଲେଣ୍ଡର।
ସବୁ ସ୍ୱେଟର ଫ୍ୟୁଟର ସବୁ ଜିନିଷ ବାବାଙ୍କର ଏଇଠି ଥୁଆ ହେଇଛି। ଆକ୍ଚୁଆଲି ସମସ୍ତେ କହିଲେ ଉଜେଇ ଦେବା ପାଇଁ ବାବାଙ୍କ ପ୍ୟାଣ୍ଟ ସାର୍ଟ, ବଟ୍ ମୁଁ ମନା କଲି, କହିଲେ ନାଇଁ, ଯାହା ହେଲେ ବି କିଛିଟା ସନ୍ତକ ନ ରଖିଲେ କେମିତି ହେବ। ସେଥିପାଇଁ ମୁଁ ବୋଉକୁ କହିଲି ଗୋଟେ ବାବା ଗୋଟେ ଟ୍ରଙ୍କରେ ବାବାଙ୍କର ସବୁ ଜିନିଷ ଭର୍ତ୍ତି କରିକି ରଖିଦେ, କିଛି ନ ହଉ ତାଙ୍କ ଜିନିଷ ତ ଆମ ପାଖରେ ରହିବ ନା। ଆକ୍ଚୁଆଲି ଆମେ ଘରେ କେହି ରହୁନୁ ନା, ସେଇଥିପାଇଁ ଘର ଏମିତି ପଡ଼ିଛି। ବୋଉ ଆସିଲେ, ମୋ ବାବା ଏଇ ଡ୍ରେସଟାକୁ ବହୁତ ବହୁତ ଭଲ ପାଆନ୍ତି, ଏଇ ଡ୍ରେସଟା ପିନ୍ଧିବା ପାଇଁ। ସବୁ ଥୁଆ ହେଇଛି ମୋ ବାବା ସବୁ। ଏଠି ସବୁ ପୁଅ ବସି କଥା ହେଉଛି, ମା ଶୋଇଛି। ଏଇଟା ହେଉଛି ଆମର ହଲ୍ଟା।